ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ରାଉରକେଲା ଲୋକ ପ୍ରତିନିଧିଙ୍କ ଇସ୍ତଫା ଦାବି କରିଛି। ବିଗତ ମାର୍ଚ୍ଚ 22 ଠାରୁ ସାରା ଦେଶରେ ଲକଡାଉନ ଚାଲିଛି। ଏହାକୁ ନେଇ ରାଉରକେଲା ସହରରେ ବିଭିନ୍ନ ଅସୁବିଧା ଦେଖାଦେଇଛି। ଯେଉଁ ଗରିବ ହିତାଧିକାରୀଙ୍କ ପାଇଁ ଯୋଜନା ହୋଇଛି, ସେ ଗରିବ ଲୋକଙ୍କୁ କୌଣସି ପ୍ରକାର ସାହାଯ୍ୟ ରାଉରକେଲା ବିଧାୟକ ଓ ରଘୁନାଥପାଲି ବିଧାୟକ କରିନାହାନ୍ତି। ଏନେଇ ଅଭିଯୋଗ କରିଛି ରାଉରକେଲା କଂଗ୍ରେସ। ଏବଂ ଲେବର କାର୍ଡରେ ମଧ୍ୟ ବହୁ ସଂଖ୍ୟକ ଘୋଟାଲା ହୋଇଥିବା ଅଭିଯୋଗ କରି ନିର୍ବାଚିତ ପ୍ରତିନିଧିଙ୍କ ଇସ୍ତଫା ଦାବି କରିଛନ୍ତି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ସରକାର କେବଳ ଘୋଷଣା କରିଦେଇଛନ୍ତି, କିନ୍ତୁ ଏହା ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନାହିଁ, ଯେଉଁଥିରେ ଗରିବ ଲୋକମାନେ ବିଭିନ୍ନ ସମୟରେ ହଇରାଣ ହେଉଛନ୍ତି।
ରବି ରାୟ, ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି। ଆମର ଦାବି ମୁଖ୍ୟ କାରଣ ହେଉଛି, ଯେବେ ଲକଡାଉନ ହେଲା, ସରକାର ଲକଡାଉନ ଲଗେଇଦେଲେ, ତାପରେ ମଧ୍ୟ ସରକାରକୁ ଦେଶବାସୀ ବି ମଧ୍ୟ, ରାଉରକେଲାବାସୀ ବି ମଧ୍ୟ ଫାର୍ଷ୍ଟ ଲକଡାଉନରେ ପୂର୍ଣ୍ଣ ଭାବରେ ତାଙ୍କୁ ସାଥ ଦେଇଛନ୍ତି। ତାପରେ ଯେଉଁ ସରକାର ତରଫରୁ ତାଙ୍କୁ ମାନେ ହେଲ୍ପ କରିବା ମିଳିବା କଥା, ସେଇଟା ମିଳିପାରିଲା ନାହିଁ, କି ରାଉରକେଲା ହଉ କି ଦେଶ ସାରା ହଉ। ସେ ମଧ୍ୟ ଆମେ ଆପଣଙ୍କର ଟିଭି ଜରିଆରେ ଆମେ ଜାଣିପାରିଲୁ କେଉଁ ପ୍ରକାର ଦେଶ। ଯେଉଁ ଆମର ମେନ୍ ଦାବି ଅଛି କି ଏଇ ଯେଉଁ ପୁଅର ଫ୍ୟାମିଲି ଅଛନ୍ତି, ମିଡିଲ କ୍ଲାସ୍ ଅଛନ୍ତି, ଅଟୋ ରିକ୍ସା ଚାଳକ ଅଛନ୍ତି, ଡ୍ରାଇଭର ଅଛନ୍ତି, ଛୋଟିଆ ମୋଟିଆ ଦୋକାନଦାର ଅଛନ୍ତି, ମଧ୍ୟ ସେଇ କ୍ୟାଟେଗୋରୀ ଆଉ ଲୋକମାନେ ଆସୁଛନ୍ତି, ସର୍ଭିସ ପ୍ରୋଭାଇଡର ବି କିଛି ଅଛନ୍ତି। ଆମେ ଚାହୁଁଛୁ, ଆମ ଶ୍ରୀମତୀ ସୋନିଆ ଗାନ୍ଧୀ ଦାବି କରିଛନ୍ତି କି ତାଙ୍କ ଖାତାରେ 6 ମାସ ପର୍ଯ୍ୟନ୍ତ 6,500 ଟଙ୍କା କରିକି ଦିଆଯାଉ, ମଧ୍ୟ 10,000 ଟଙ୍କା ଇମିଡ଼ିଏଟ୍ ହେଲ୍ପ କରାଯାଉ, ମଧ୍ୟ ଆମର ମନରେଗାରେ ଯେଉଁ ଅଛି 100 ଦିନ, ତାକୁ 200 ଦିନ କରାଯାଉ, ମଧ୍ୟ ତାଙ୍କୁ ଯେଉଁ ଛୋଟ ମୋଟ ବ୍ୟବସାୟୀ ତାଙ୍କୁ ଲୋନ୍ ନ କରିକି ତାଙ୍କୁ ଫାଇନାନ୍ସିଆଲ ହେଲ୍ପ କରାଯାଉ। ମଧ୍ୟ ଆମ ଦାବି ଅଛି, ମୁଁ ରାଉରକେଲା ପାଇଁ ଦାବି କରୁଛି କି ଏଇଠି 6 ମାସ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଫ୍ରି କରାଯାଉ, 6 ମାସ ପର୍ଯ୍ୟନ୍ତ ୱାଟର, ହୋଲ୍ଡିଂ ଟ୍ୟାକ୍ସ ଏ ଉପରେ ସରକାର 6 ମାସ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ସ୍ୱୟଂ ବର୍ତ୍ତିକି କାମ କରନ୍ତୁ। ମଧ୍ୟ ଆମର ଦାବି ଅଛି, ଯେଉଁ ସ୍କୁଲ କଲେଜରେ ବହୁତ ମିଡିଲ କ୍ଲାସ୍ ଫ୍ୟାମିଲି ମାନେ ତାଙ୍କ ଛୁଆମାନଙ୍କୁ ପଢ଼ାଉଛନ୍ତି, ତ ତାଙ୍କୁ ବି ରିଲାକ୍ସେସନ ସରକାର ତରଫରେ ସେଇ ସ୍କୁଲକୁ ଦିଆଯାଉ, ଯେଉଁଥିକି ସେମାନେ ସିଧା ଭାବରେ ସେ ମିଡିଲ କ୍ଲାସ୍ ଫ୍ୟାମିଲି ଲାଭାନ୍ୱିତ ହେବେ। ମଧ୍ୟ ଆମର ଦାବି ଅଛି କି ଯେଉଁ ପ୍ରକାର ଘୋଟାଲା ହେଇଛି ଆପଣଙ୍କର ଲେବର କାର୍ଡରେ, ଏଇଟା ବିଗ୍ ଘୋଟାଲା। କାହିଁକି ଯେଉଁଥିରେ ସରକାର କହୁଛି କି ରାଉରକେଲାରେ 24,000 ମାନେ କାର୍ଡଧାରୀ ଅଛନ୍ତି, କିନ୍ତୁ ଆଜି ମାସେ ହେଇଗଲାଣି, କିନ୍ତୁ ସେଇ 24,000 ଲୋକଙ୍କୁ ଆଜି ଏବେ ପର୍ଯ୍ୟନ୍ତ ମିଳିପାରୁନି କି ମଧ୍ୟ ନୋଟିଫିକେସନ ନାହିଁ କି ଏଇ ଲୋକରେ ଦିଆଯିବ। ମଧ୍ୟ ଯେଉଁମାନେ ତାଙ୍କର କାର୍ଡ ରେନୁଆଲ ହେଇନି, ତାଙ୍କ କାର୍ଡ ଇସ୍ୟୁ ହେଇନି, ଏଥିରେ 50,000 ଉର୍ଦ୍ଧ୍ୱ ଲୋକ ରାଉରକେଲାରେ ଅଛନ୍ତି। ଆମେ ଦାବି କରୁଛୁ କି ସରକାର ତାଙ୍କୁ ଶୀଘ୍ର ଚିହ୍ନଟ କରିକି ତାଙ୍କୁ ଦିଆଯାଉ। ଏଇଟା ଆମର ମୁଖ୍ୟ ଦାବି ଅଛି।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।